ଦେଖ, ତୁମ ଯେଉଁଟା ଆଜି ସଂଶ୍ଳେଷଣ ପ୍ରକ୍ରିୟା, ଯାହାକୁ ଇଂଲିଶ ଆମେ କହୁଛେ କ'ଣ ନା କମ୍ବିନେସନ୍ ରିଆକ୍ସନ୍ କହୁଛେ। ଏଇଟା କମ୍ବିନେସନ୍ ରିଆକ୍ସନ୍ ବା ସଂଶ୍ଳେଷଣ ପ୍ରକ୍ରିୟା କହିଲେ କ'ଣ ମନେ ରଖିଥାଅ, ଯଦି ଦୁଇ ବା ଏକାଧିକ, ମନେକର ଏକାଧିକ ପ୍ରତିକାରକ ଏକାଠି ହୋଇ ଯଦି ଗୋଟିଏ ମାତ୍ର ଉତ୍ପାଦରେ ପରିଣତ ହୁଏ, ତାକୁ ଆମେ କହୁଛେ ସଂଶ୍ଳେଷଣ ପ୍ରତିକ୍ରିୟା। ଦେଖ, ଗୋଟେ ପରୀକ୍ଷାଟା ଦିଆଯାଇଛି ଗୋଟେ ତମ ବହିରେ। ସେ କ'ଣ କରାଯାଇଛି ଦେଖ, ସେ କ'ଣ କରାଯାଇଛି, ଗୋଟିଏ ବିକରେ କ'ଣ କରୁଛେ, ପାଣି ଭର୍ତ୍ତି କରିବା କିଛି ପରିମାଣରେ। ଆଉ କ'ଣ କରିବେ, ସେଥିରେ କିଛି କ'ଣ ଦେଇଛି, କୁଇକ୍ ଲାଇମ୍ ବା କଲି ଚୂନ ବା ଚୂନ ଯେଉଁ କହୁଛ, ତାକୁ କିଛି ଭର୍ତ୍ତି କଲ, ଚୂନ ମୁଣ୍ଡା ଚୂନ ତାକୁ କିଛି ଭର୍ତ୍ତି କଲ। ଦେଖିବ ପାଣି କ'ଣ ହେବ, ଦେଖିବ ପାଣି କ'ଣ କରିବ, ଫୁଟିବା ଆରମ୍ଭ କରିବ ଧୀରେ ଧୀରେ, ଏବଂ ତା ଦେହରେ ବିକର ହାତ ଯଦି ଲଗେଇବ କ'ଣ ହେଉଛି, ତାତିବ ଲାଗିବ, ମାନେ ତା ଦେହରେ ତତଲା ଲାଗିବ। ହେଲା, ଦେଇଛି ଅଳ୍ପ ପରିମାଣ କ୍ୟାଲସିୟମ୍ ଅକ୍ସାଇଡ଼୍ କିମ୍ବା କଲି ଚୂନ, ଯେଉଁଟାକି ଆମେ କଥା ସଂକେତ ହେଲା CaO। ମନେ ରଖ, କଲି ଚୂନ ସଂକେତ ହେଲା CaO ବା ତାକୁ କ୍ୟାଲସିୟମ୍ ଅକ୍ସାଇଡ଼୍ କୁହାଯାଇଛି। ତାକୁ ନେବା, ଜଳରେ ନେବା, ହେଲା, ତାକୁ ଯେମିତି ବିକରେ ଦିଆଯାଇଛି ସେମିତି ହାତ ମାରିବ, ଦେଖିବ ତାପମାତ୍ରା କ'ଣ ପରିବର୍ତ୍ତନ ହେଉଛି। ହେଲା, ପରବର୍ତ୍ତୀ ଦେଖ ଦେଇଛି କ'ଣ, ଦେଖ କ୍ୟାଲସିୟମ୍ ଅକ୍ସାଇଡ଼୍ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ବାହାରିବ ନା ପ୍ରଚୁର ପରିମାଣ ତାପ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ କ'ଣ ବାହାରୁଥିବ ନା ଶମିତ ଚୂନ ସୃଷ୍ଟି ହେଇଥିବ। ଯେଉଁ ପ୍ରତିକ୍ରିୟାଟା ଦିଆଯାଇଛି ଦେଖ, CaO, ଭଲସେ ଦେଖ, CaO ଆଉ H2O ହେଲା ମିଶିଲା ପରେ ଦେଖ, ଯେଉଁ ବିକରେ ଥିଲା H2O ଥିଲା, ଯଦି CaO ମିଶିଲା ପରେ ବା ତା ଆଡ଼୍ କଲା ପରେ ଏଇଟା କ'ଣ ହେଇଯାଉଛି ନା CaOH2 ସୃଷ୍ଟି ହେଉଛି, ଏଇଟା ଶମିତ ଚୂନ ସୃଷ୍ଟି ହେଉଛି। ବୁଝିପାରୁଛି? ଏହି ପ୍ରତିକ୍ରିୟାରେ ଦେଖ କ'ଣ ପାଇଲେ ନା, ଦେଖ ଏହି ପ୍ରତିକ୍ରିୟାରେ କ୍ୟାଲସିୟମ୍ ଅକ୍ସାଇଡ଼୍, ମନେ ରଖ କ୍ୟାଲସିୟମ୍ ଅକ୍ସାଇଡ଼୍ ଓ ଜଳ ସଂଯୁକ୍ତ ହୋଇ ଦୁଇଟା, ଦେଖ କ୍ୟାଲସିୟମ୍ ଅକ୍ସାଇଡ଼୍ ଗୋଟେ, ଜଳ ଗୋଟେ, CaO ଗୋଟେ, ଆଉ ଗୋଟେ ହେଲା H2O, ଦୁଇଟା ମିଶିକି ଗୋଟିଏ ଯୌଗିକ ସୃଷ୍ଟି ହେଉଛି। ହେଲା, କ'ଣ ସୃଷ୍ଟି ହୁଏ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ସୃଷ୍ଟି ହେଉଛି। ଏହାକୁ ସଂଶ୍ଳେଷଣ ପ୍ରକ୍ରିୟା କୁହାଯାଇଥାଏ। ବୁଝିହେଉଛି? ଆଚ୍ଛା, ଯେଉଁ ତାର ସଂଶ୍ଳେଷଣ ପ୍ରକ୍ରିୟା ସଂଜ୍ଞା କ'ଣ ପାଉଛେ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦରେ ପରିଣତ ହୁଏ, ତାହାକୁ ସଂଶ୍ଳେଷଣ ପ୍ରକ୍ରିୟା କୁହାଯାଇଥାଏ। ବୁଝିହେଉଛି? ତା ସଂଜ୍ଞା ଲେଖିପାରିବା। ଏତିକି ଯେତିକି ଦିଆଯାଇଛି ବର୍ତ୍ତମାନ ସେତିକି ହେଉଛି ମେନ୍ ଜିନିଷ। ମନକ ସେ କ୍ୱେଶ୍ଚିନ୍ ଆସିବ, ସଂଶ୍ଳେଷଣ ପ୍ରକ୍ରିୟା କହିଲେ କ'ଣ, ଗୋଟିଏ ଉଦାହରଣ ଦେଇ ବୁଝ। ସଂଶ୍ଳେଷଣ ପ୍ରକ୍ରିୟା କହିଲେ ଫାଷ୍ଟ ହେଡ଼ିଂରେ ଲେଖିବ କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା, ମନକ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ, ମନକ ଦୁଇ ବା ତତୋଧିକ ପ୍ରତିକାରକ ଏକାଠି ହୋଇ ଏକମାତ୍ର ଯୌଗିକ ଏକମାତ୍ର ଉତ୍ପାଦରେ ପରିଣତ ହୋଇଥାଏ, ତାକୁ ଆମେ କହୁଛେ କ'ଣ, ସଂଶ୍ଳେଷଣ ପ୍ରକ୍ରିୟା ବୋଲି କହୁଛେ। ଏଇଟା ସଂଜ୍ଞା ସରିଲା। ତାପରେ ତାର ହେଉଛି କ'ଣ ଏକ୍ଜାମ୍ପଲ୍ ଗୋଟେ କହୁଛି, କ୍ୟାଲସିୟମ୍ ଅକ୍ସାଇଡ଼୍ ସହିତ ଜଳର ପ୍ରତିକ୍ରିୟା କରି କ'ଣ କରୁଛନ୍ତି, ଶମିତ ଚୂନ ସୃଷ୍ଟି ହୋଇଥାଏ, ଯେଉଁଟା ଆମେ ନେଲେ ତ ସମୀକରଣ ତାପରେ ଲେଖିବା CaO plus H2 ସମାନ କ'ଣ CaOH2। ପାଇଲେ କ'ଣ ଯେ ଆମେ ଦେଖ କ୍ୟାଲସିୟମ୍ ଅକ୍ସାଇଡ଼୍ ଆଉ ଜଳଟା ପ୍ରତିକାରକ ସାଇଡ଼୍ ନେଉଛେ, ଉତ୍ପାଦ କେବଳ ଗୋଟିଏ ଉତ୍ପାଦ ପାଉ, ସେଇଟା ହିଁ କ'ଣ ଅଟେ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ପାଉଛେ। ସେଇଭଳିଆ ସଂଶ୍ଳେଷଣ ପ୍ରକ୍ରିୟାରେ ଆଉ କେତେକ ଉଦାହରଣ ଦେଖିବା। ଦେଖ, ସଂଶ୍ଳେଷଣ ପ୍ରକ୍ରିୟାରେ ଆଉ କେତେକ ଉଦାହରଣ ଦିଆଯାଇଛି କ'ଣ, କୋଇଲାର ଦହନ। କୋଇଲା ଜାଣିଛ ହେଲା, କିମ୍ବା କାଠ ହଉ କୋଇଲା ହଉ ଦହନ। ତ କୋଇଲା ହେଲା କାର୍ବନ ହେଲା କୋଇଲା, ଯେଟା ଏସ୍ ଲେଖା ହେଇଯିବ ନା କ'ଣ ଥିବ, କଠିନ ଅବସ୍ଥା ଥିବ। ଜଳିବ ମାନେ ଅମ୍ଳଜାନ ଆବଶ୍ୟକ ହେଉଛି, ଅମ୍ଳଜାନ ସହିତ ଯେକୌଣସି ଜିନିଷ ଜଳିବ କ'ଣ ହେଇଯାଉଛି ମିଶିଲା ପରେ ନା CO2 ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେଉଛି। କୋଇଲା ଜଳିଲେ କ'ଣ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୋଇଥାଏ। ସେଟା ତାହେଲେ ଆମର କ'ଣ ହେଇଯାଉଛି ନହେଲେ ହେଲେ CO2 ଏଇଟା ପ୍ରତିକାରକ, ଆଉ ଦୁଇଟା ମିଶିକି ଗୋଟେ ଉତ୍ପାଦରେ ସୃଷ୍ଟି ହେଲା। ତ ଏଇଟା ଆମେ ସଂଶ୍ଳେଷଣ ପ୍ରକ୍ରିୟା ଗୋଟେ ଉଦାହରଣ କହୁଛେ। ପରବର୍ତ୍ତୀ ଦେଖିବା HA2। ଦେଖ HA2 ଆଉ O2 ରାସାୟନିକ ପ୍ରତିକ୍ରିୟା କରିବ, ଉଦ୍ଜାନ ଓ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା କଲେ ମଧ୍ୟ ସେ କ'ଣ ହେଇଯାଉଛି, 2H2O ହେଉଛି। ଏଇଟା ବି ସମତୁଲ ଅଛି ଦେଖ। ହେଲା, ଆଚ୍ଛା ଦେଇଛି ସରଳ ଭାବେ କହିପାରିବା ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ବସ୍ତୁ ବା ମୌଳିକ ବସ୍ତୁ କହିଲେ ସେଟା ମୌଳିକ ହୋଇଥାନ୍ତୁ କି ଯୌଗିକ ହୋଇଥାନ୍ତୁ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦରେ ପରିଣତ ହୋଇଥାଏ, ତାକୁ ଆମେ କ'ଣ କହିବା ସଂଶ୍ଳେଷଣ ପ୍ରକ୍ରିୟା ମଧ୍ୟ କହିବା, ସଂଶ୍ଳେଷଣ ପ୍ରକ୍ରିୟା କହିବା। ଦେଖ ତାର ଆଉ କେତେ ଉଦାହରଣ ଦିଆଯାଇଛି। ଦେଖ ଆଉ କେତେଟା ଉଦାହରଣ ଯେଉଁ ଦିଆଯାଇଛି, ଦେଖ କ'ଣ ଦିଆଯାଇଛି ନା ପ୍ରାକୃତିକ ଗ୍ୟାସ୍ ଯେଉଁଟା ଦିଆଯାଇଛି ଦେଖ ହେଲା, ଆଉ ପ୍ରାକୃତିକ ଗ୍ୟାସ୍ ଦହନ ଯେଉଁଟା CH4 plus 2H2O2 କ'ଣ CO2 ଯେ ପ୍ଲସ୍ 2H2 ଏଇଟା ଯେଉଁ ଦେଇଛି ଇଏ ଗୋଟେ, ଏଇଟା ଶ୍ୱାସକ୍ରିୟାଟା ମଧ୍ୟ ଆଉ ଗୋଟେ ହଁ ଏଇଟା ହେଉଛି କିଛି ତାପ ଉତ୍ପନ୍ନ ହେଉଛି। ପୂର୍ବ ଯେଉଁଟା କଲେ ଆମେ କ'ଣ ବିକରେ ହାତ ମାରିଲେ ତ ଗରମ ଲାଗିଲା, ବୁଝୁଛ ନା, ଗରମ ଲାଗୁଛି, ତାକୁ ଆମେ ତାପ ଉତ୍ପାଦ ରାସାୟନିକ ପ୍ରତିକ୍ରିୟା କହିପାରିବା ବା ତାପ ଉତ୍ପାଦ ପ୍ରକ୍ରିୟା କହିପାରିବା। ତାପ ଉତ୍ପାଦ ପ୍ରକ୍ରିୟା କହିଲେ କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ କିଛି ତାପ ଉତ୍ପନ୍ନ ହୋଇଥାଏ, ତାକୁ ଆମେ ତାପ ଉତ୍ପାଦ ରାସାୟନିକ ପ୍ରକ୍ରିୟା କହିଥାଉ।
ତାପ ଉତ୍ପାଦୀ ରାସାୟନିକ ପ୍ରକ୍ରିୟା କୁହାଯାଇଥାଏ। ଏ ଯେଉଁ ଦିଆଯାଇଛି ଦେଖ, CH4 କହିଲେ ମିଥେନ୍ ଯାହା କହୁଛନ୍ତି, ମିଥେନ୍ ଗ୍ୟାସ୍ ଅମ୍ଳଜାନ ସହିତ ଜଳୀୟ ମାନେ ଅମ୍ଳଜାନ ଦରକାର। ଜଳିଲେ କ'ଣ ସୃଷ୍ଟି ହେଉଛି? ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେଉଛି କି ଜଳକଣା ସୃଷ୍ଟି ହେଉଛି, ହେଲା। ତାପରେ ଯେଉଁଟା ଦେଇଛି, ଶ୍ୱାସକ୍ରିୟାଟା ଏକ ତାପ ଉତ୍ପାଦିତ ପ୍ରକ୍ରିୟା। ଜାଣିଛ କି ଜାଣିନ? କ'ଣ କହୁଛି? ଆମେ ଜାଣିଛୁ ବଞ୍ଚି ରହିବା ପାଇଁ ଖାଦ୍ୟ ଆବଶ୍ୟକ। ଖାଦ୍ୟରୁ ଆମେ ଶକ୍ତି ପାଇଥାଉ। ପରିପାକ ପ୍ରକ୍ରିୟାରେ ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୋଇଥାଏ। ପରିପାକ କହିଲେ ଆମେ ହଜମ ପ୍ରକ୍ରିୟାରେ ଖାଦ୍ୟ କ'ଣ ହେଉଛି ନା ସରଳତର ପରିଣତ ହେଉଛି। ଆମେ ଜାଣିଛେ ଯେଉଁ ଖାଦ୍ୟ ଆମେ ଖାଉଛେ ସେଇଟା ସିଧାସଳଖ ଆମ ଶରୀର ଗ୍ରହଣ କରିପାରୁନି, ସେଇଟା ଜଟିଳ ଖାଦ୍ୟ। ତାକୁ ସରଳତର ପ୍ରକ୍ରିୟାରେ ପରିଣତ କରିବା ପାଇଁ କେତେ ଗୁଡ଼ିଏ କାର୍ଯ୍ୟ ହୋଇଥାଏ। ତ ଏଇ ଯେଉଁ ମାନେ ପରିପାକ କାର୍ଯ୍ୟଟା ହେଇଛି ସରଳ କରିବା ପାଇଁ, ସେ କହୁଛି ପରିପାକ ପ୍ରକ୍ରିୟାରେ ଖାଦ୍ୟ ସରଳତର ପଦାର୍ଥ ପରିଣତ ହୋଇଥାଏ। ଉଦାହରଣ ସ୍ୱରୂପ ଭାତ ଖାଅ, ରୁଟି ଖାଅ, ଆଉ କ'ଣ ଏଥିରେ କ'ଣ ଅଛି? ଭାତ, ରୁଟିରେ, ଆଳୁରେ କ'ଣ ଅଛି ନା ଶ୍ୱେତସାର ଖାଦ୍ୟ ଅଛି। ପରିପାକ ହେତୁ ଏଥିରୁ କ'ଣ ହୋଇଥାଏ ନା କ'ଣ ସୃଷ୍ଟି ହୋଇଥାଏ? ଏଥିରୁ ଗ୍ଲୁକୋଜ ସୃଷ୍ଟି ହୋଇଥାଏ, ଯେଉଁଟାକି ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ମନେ ରଖିଥାଅ, ହେଲା। C6H12O6 ହେଲା ଗ୍ଲୁକୋଜ ସଂକେତ। ଗ୍ଲୁକୋଜ ଶରୀରର କୋଷ ଗୁଡ଼ିଏ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରି, ମନେ ରଖିଥାଅ, ଶରୀରରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରି ଆମ ଶକ୍ତି ଯୋଗାଇଥାଏ। ଏହା ଏକ ଶୋଷଣ ପ୍ରକ୍ରିୟା। ଆମେ ଲାଇଫ୍ ସାଇନ୍ସରେ ଶୋଷଣ ବିଷୟରେ ଏଇଟା ଅଧିକା ବିଷୟରେ ଦିଆଯାଇଛି, ସେଇଟା ପଢ଼ିଲେ ବି ଜାଣିପାରିବା। ଦେଖ, ତାପରେ ଯେଉଁଟା ଦିଆହେଇଛି ଦେଖ, ସେଇଭଳି ଆଉ ଗୋଟେ କ'ଣ ଶୋଷଣଟା କ'ଣ ଦିଆହେଇଛି? ଆମେ ଜାଣିଲେ ଯେଉଁଟା ପୂର୍ବ ଯେଉଁଟା କୁହାଯାଇଥିଲା, ଗ୍ଲୁକୋଜଟା କ'ଣ କରୁଛି? ଅମ୍ଳଜାନ ସହିତ ମିଶିକି କ'ଣ ହେଉଛି ନା ଅଙ୍ଗାରକାମ୍ଳ ଗ୍ୟାସ୍। ଦେଖ, ପୂର୍ବ ଯେମିତି କୁହାଗଲା, ଗ୍ଲୁକୋଜ କ'ଣ କରୁଛି ନା ଅମ୍ଳଜାନ ସହିତ ମିଶି ଶରୀରକୁ ଶକ୍ତି ଯୋଗାଇଥାଏ ବା ଶରୀର କୋଷକୁ ଶକ୍ତି ପହଞ୍ଚାଇଥାଏ। କେମିତି? ଦେଖ, ଏଠି କ'ଣ ବାହାରୁଛି? C6H12O6 ହେଲା କ'ଣ ନା ଗ୍ଲୁକୋଜ। ଗ୍ଲୁକୋଜଟା କ'ଣ କରୁଛି ନା ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କଲା ପରେ କ'ଣ ସୃଷ୍ଟି କରୁଛି? ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରୁଛି, ଜଳ ସୃଷ୍ଟି କରୁଛି, ଏନର୍ଜି। ଯେଉଁ ଏନର୍ଜିଟା କ'ଣ କରୁଛି? ଶରୀରକୁ ଆମ ଶକ୍ତି ଯୋଗାଇଥାଏ। ଉଦ୍ଭିଦ ଶରୀରର ବିଘଟନ ଘଟି ଶରୀରରେ ଥିବା ମଧ୍ୟ ଉଦ୍ଭିଦ ଶରୀର ବିଘଟନ ଘଟି ଖତରେ ପରିଣତ ମଧ୍ୟ ତାପ ଉତ୍ପାଦୀ ପ୍ରକ୍ରିୟା। ଯେଉଁ ଖତ ଯେଉଁ ସୃଷ୍ଟି ହେଉଛି, ମଲା ଜୀବଜନ୍ତୁ ପଚାସଢ଼ା ଦ୍ରବ୍ୟଟା ବାହାରେ ପଡ଼ିଗଲା, ସିଏ କ'ଣ ଧୀରେ ଧୀରେ ମାଟିରେ ମିଶିବା, ଖତରେ ପରିଣତ, ସିଏ ମଧ୍ୟ ଏକ କ'ଣ ଅଟେ ନା ତାପ ଉତ୍ପାଦୀ ପ୍ରକ୍ରିୟା ଅଟେ, ହେଲା। ଏଇଟା ତାପ ସେଟା ତା ସଂଶ୍ଳେଷଣ ପ୍ରକ୍ରିୟା, ତାପ ଉତ୍ପାଦୀ ପ୍ରକ୍ରିୟା ଗୋଟେ ପାର୍ଟ ଅଛି।